ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, ଚାଲିଛି ସର୍କିଟ ପ୍ରସ୍ତୁତି। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ବିଶ୍ୱସ୍ତରରେ ପହଞ୍ଚିବ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ। ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। 3 ମାସ ଭିତରେ ଓଡ଼ିଶାର ମିଳିବ 5G ସେବା। ଓଡ଼ିଶା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ। କନକ ନ୍ୟୁଜ୍ କନକ୍ଲେଭ ଭିଡିଓ ବାର୍ତ୍ତା ପଠାଇ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। କୃଷି ସଚିବ କହିଲେ, ମାଣ୍ଡିଆ ଆଣିବ ଥାଳିରେ ବିପ୍ଳବ। ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ ପାଇଁ ଭିତ୍ତିଭୂମି ବିକାଶ ଚାଲିଥିବା କହିଲେ କ୍ରୀଡ଼ା ସଚିବ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୂଆ ଦିଶା ଦେଖାଇଲା ଫିଲ୍ମ ଦମନ। ଓଡ଼ିଶା ନିର୍ମାଣ କନକ୍ଲେଭରେ ସଫଳତାର କାହାଣୀ କହିଲେ ବାବୁସାନ। ମନୋରଞ୍ଜନର ଧାରା ବଦଳାଇ ଦେଲା ମଞ୍ଚ ନାଟକ ଆହେ ନୀଳ ଶୈଳ। ନାଟକ ପରିକଳ୍ପନା ଓ ପ୍ରସ୍ତୁତି ସମୟର ଅନୁଭୂତି ବଖାଣିଲେ ତନୟା ପଟ୍ଟନାୟକ। ପଦ୍ମପୁରରେ ଚାଲିଛି ରାଜନୈତିକ ଦଳଙ୍କ ପାୱାର ଶୋ। ଆଜି ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କଲେ 5ରୁ ଅଧିକ ମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବୈଜୟନ୍ତ ଓ ସମ୍ବିତ। କଂଗ୍ରେସ ଜାରି କଲା ଇସ୍ତାହାର, ଦେଖାଇଲା ଗୋଲାପୀ ଚିତ୍ର। କାଲି ପ୍ରଚାର କରିବାକୁ ଆସିବେ କେନ୍ଦ୍ର କୃଷିମନ୍ତ୍ରୀ। ପଦ୍ମପୁରରେ ଅଣଦେଖା ବୁଣାକାର। ଚାଷୀ ପରେ ବଡ଼ ବର୍ଗଙ୍କୁ ଭୁଲି ଯାଇଛନ୍ତି ନେତା। ଦୁଃଖରେ କହିଲେ, ସମୟ ସହ ବଦଳୁଛନ୍ତି ନେତା, ହେଲେ ବଦଳି ପାରୁନି ଭାଗ୍ୟ। ଭୋଟ ପାଇଁ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ଐତିହ୍ୟର ପ୍ରଚାର ପାଇଁ ଆରମ୍ଭ ହେବ ଏକ୍ସପ୍ରେସ୍। ସେହିପରି ଓଡ଼ିଶାକୁ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିବ ବୋଲି ଓଡ଼ିଶା ନିର୍ମାଣ କନକ୍ଲେଭ ମଞ୍ଚରୁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ବିଶ୍ୱସ୍ତରରେ ପହଞ୍ଚିବ ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥଙ୍କ ଥିମ୍କୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟେ ଏକ୍ସପ୍ରେସ୍ ଚଲେଇବା ପାଇଁ ଆପଣ କେବେ ଭାବିଛନ୍ତି କି?
ଶ୍ରୀରାମ ଏକ୍ସପ୍ରେସ୍ ଭଳି ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ଶ୍ରୀରାମଙ୍କ ସଂସ୍କୃତିକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେମିତି ଶ୍ରୀରାମ ଏକ୍ସପ୍ରେସ୍ ଚାଲିଛି, ଠିକ୍ ସେମିତି ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍।
ଆମେ କେତେ ବାଟ ଆଗେଇଛୁ ଆଉ କେତେ ବାଟ ପଛେଇଛୁ, କୋଉଠି ଆଗେଇ ଯିବା କଥା ଆଉ କୋଉଠି ଆମେ ପଛେଇ ଯାଇଛୁ?
ଏହି ଏକ୍ସପ୍ରେସ୍ ଆସନ୍ତା ରଥଯାତ୍ରାରୁ ଗଡ଼ିବା ଆରମ୍ଭ କରିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଜଗନ୍ନାଥ ଏକ୍ସପ୍ରେସ୍ ଜରିଆରେ ବିଶ୍ୱସ୍ତରରେ ପହଞ୍ଚିବ ଜଗନ୍ନାଥଙ୍କ ସଂସ୍କୃତି।
ଭାବୁଥିଲି ଆନାଉନ୍ସ କରିବି ରଥଯାତ୍ରା ବେଳେ, କିନ୍ତୁ ଆପଣ ଆଜି ଯେହେତୁ ଏ ପ୍ରଶ୍ନଟା ଉଠାଇଦେଲେ, ଆମର ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଯାହା ଆମର ଐତିହ୍ୟ, ପରମ୍ପରା, ଭାଇଚାରା, ଏଟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ ଅଲରେଡ଼ି ତିଆରି ହେଇସାରିଛି। ଆମେ ଲଞ୍ଚ କରିବୁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବେଳେ।
ବନ୍ଦେ ମାତରମ୍ ଏକ୍ସପ୍ରେସ୍ ଆପଣ ଦୁଇଟି ଜାଗାରେ ଏକ୍ସପେରିମେଣ୍ଟ କରିଛନ୍ତି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ କଥା ବହୁ ସମୟରେ ଉଠୁଛି। ତ ଆଟଲିଷ୍ଟ ଆପଣ ରେଳମନ୍ତ୍ରୀ ଥିଲାବେଳେ ଆମେ ଆଶା କରିବୁନି ଯେ ମମତା ବାନାର୍ଜୀ ଆଉ ଲାଲୁ ପ୍ରସାଦ
ଓଡ଼ିଶା ନିର୍ମାଣ କନକ୍ଲେଭ ମଞ୍ଚରୁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିପରି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିପାରିବ କି ନାହିଁ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି। ପ୍ରସ୍ତାବ ଦେଲେ ନିଶ୍ଚିତ ସହଯୋଗ କରାଯିବ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଯଥାର୍ଥତା ରହିଛି।
ଏବେ ପାଖାପାଖି ମାସକୁ ଦୁଇଟି ଟ୍ରେନ୍ ମ୍ୟାନୁଫ୍ୟାକ୍ଚର ହେଉଛି। ଖୁବ୍ ଶୀଘ୍ର by the month of January and February we will be manufacturing about four trains a month. ମାସକୁ ଚାରୋଟି ପାଞ୍ଚଟି ଟ୍ରେନ୍ସ ମ୍ୟାନୁଫ୍ୟାକ୍ଚର କରିବା। ସେଠି ଓଡ଼ିଶାରେ ମଧ୍ୟ ଗୋଟେ ସର୍କିଟଟା ତିଆରି ଚାଲିଛି। ଇଲେକ୍ଟ୍ରିଫିକେସନ୍ ଆଉ ସବୁ ଜିନିଷଟା ଦେଖାଯାଉଛି ସେଥିରେ। ବେଶୀ କରେଣ୍ଟ ଦରକାର ଥାଏ, ହାୟର କରେଣ୍ଟ ଦରକାର ଥାଏ। ସେଇ ଲୋଡଟା ସବୁ ମେଜରମେଣ୍ଟ ସବୁ ଚାଲିଛି। ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଆସିବ। ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥାଏ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ମେଟ୍ରୋ ପ୍ରପୋଜାଲ କେବେ ପଠାଇ ନାହାନ୍ତି।
ଯଦି ପଠାନ୍ତି ଆପଣ ରାଜି ହେବେ?
ଯଦି ପଠାଇବେ, ନିଶ୍ଚିତ ଭାବେ ସପୋର୍ଟ ମିଳିବ।
ଆଉ ଓଡ଼ିଶା ଡିଜର୍ଭ କରୁଛି କି?
ନିଶ୍ଚିତ ଭାବେ ସପୋର୍ଟ ମିଳିବ। ନିଶ୍ଚିତ ଭାବେ ଓଡ଼ିଶା ଡିଜର୍ଭ କରୁଛି। ଓଡ଼ିଶା ନିଶ୍ଚିତ ଭାବେ ମେଟ୍ରୋ ଡିଜର୍ଭ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ରେଲୱେରେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ ଓଡ଼ିଶାରେ ଆପଣମାନେ ଦେଖିବେ।
ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ 5G। 3 ମାସ ଭିତରେ ରାଜ୍ୟବାସୀ ପାଇବେ ସୁବିଧା।
ଚାଲୁଥିଲା ଇଣ୍ଡିଆନ ଟେଲିଗ୍ରାଫ।
ଓଡ଼ିଶାରେ 5G ସେବା କେବେ ଆରମ୍ଭ ହେବ, ଏହାକୁ ନେଇ ଆଶା ଆଶଙ୍କା ଭିତରେ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛନ୍ତି କେନ୍ଦ୍ର IT O telecom ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ 5G। 3 ମାସ ଭିତରେ ରାଜ୍ୟବାସୀ ପାଇବେ 5G ସେବା।
ଆଉ ଓଡ଼ିଶାରେ 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ। ସେଇଟା ବି ସମସ୍ତେ ଜାଣିଯିବା କଥା। 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ଜଷ୍ଟ ଲାଷ୍ଟ ୱିକ୍ ମୋତେ ଖବର ଦେଇଥିଲେ ଯେ ଅଲରେଡ଼ି ଯାହା ଇକ୍ୱିପମେଣ୍ଟ ଦରକାର 5G ପାଇଁ ଓଡ଼ିଶା ପାଇଁ, ସେ ଇକ୍ୱିପମେଣ୍ଟ ପ୍ରାୟ ଆସିଲାଣି, ତାର ଟ୍ୟୁନିଂ ଆଉ ପ୍ଲାନିଂ ସବୁ ଚାଲିଛି। ତାମାନେ within 2 to 2.5, 3 months ଓଡ଼ିଶାରେ ମଧ୍ୟ 5G ମଧ୍ୟ ଆସିଯିବ।
କେବଳ ଏତିକି ନୁହେଁ, କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କେମିତି ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ତାହା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ।
If there is one state which can become a $1 trillion economy,
Bureau report, Kanak News.
one state which can become $1 trillion economy, that state is Odisha.
Kanak ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭକୁ ଭିଡିଓ ବାର୍ତ୍ତା ପଠାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ନିର୍ମାଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୋଜନା କିଭଳି ଫଳପ୍ରଦ ହେଉଛି କହିଛନ୍ତି ନବୀନ। ସେହିପରି ଭବିଷ୍ୟତରେ ଓଡ଼ିଶାର ରୂପରେଖ କିପରି ହେବ, ପ୍ରଗତିର କେଉଁ ସୋପାନରେ ପହଞ୍ଚିବ ଓଡ଼ିଶା, ଏନେଇ ମତ ଦେଇଛନ୍ତି ଅତିଥି। ମିଲେଟ୍ ମିଶନ କିପରି ଖାଇବା ଥାଳିରେ ବିପ୍ଳବ ଆଣିବ ତାହା କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସେହିପରି ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ଯୋଜନା କରିଥିବା କହିଛନ୍ତି କ୍ରୀଡ଼ା ସଚିବ ବିନିଲ କୃଷ୍ଣା।
I am delighted to join all of you at Odisha Nirman Conclave hosted by Kanak News. It has been an open platform to generate ideas for an inclusive Odisha. I thank the Kanak News for this annual event.
Bhubaneswar ସ୍ୱସ୍ତି ପ୍ରିମିୟମରେ ଆୟୋଜିତ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭକୁ ଭିଡିଓ ବାର୍ତ୍ତା ପଠାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭର ସପ୍ତମ ସଂସ୍କରଣରେ ଆଗାମୀ ବର୍ଷରେ କେମିତି ହେବ ଓଡ଼ିଶାର ରୂପରେଖ, ପ୍ରଗତିର କେଉଁ ସୋପାନରେ ପହଞ୍ଚିବ ଆମ ରାଜ୍ୟ, ତାକୁ ନେଇ ମତାମତ ରଖିଛନ୍ତି ନେତା, ମନ୍ତ୍ରୀ, ଅଧିକାରୀ, ବୁଦ୍ଧିଜୀବୀ ଓ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତି। ଏହି ଅବସରରେ ଓଡ଼ିଶା ନିର୍ମାଣରେ ପ୍ରମୁଖ ଭୂମିକା ନେଉଥିବା କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସାମଗ୍ରିକ ପ୍ରୟାସରେ ଓଡ଼ିଶାର ଉନ୍ନତି ରଥକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ନିର୍ବାଚନଟି ଆସିଗଲେ ଆମେ ଭାବୁଛୁ ସେଇଟା ଜିତିଗଲେ ଆମର କଛେ ପୁଅ ବାର ହେବ। ନିର୍ବାଚନ ଜିତିବା ଗୋଟିଏ ସାମୟିକ ପ୍ରକ୍ରିୟା। ନିର୍ବାଚନରେ ଜଣେ ହାରିବ, ଜଣେ ଜିତିବ, କିନ୍ତୁ ତାକୁ ଆଳ କରି ସବୁ କଥାକୁ ଯଦି ଆମେ ବନ୍ଧକ ପକାଇବା, ତାହେଲେ ଓଡ଼ିଶା ବହୁତ ପଛରେ ପଡ଼ିଯିବ। ଆସନ୍ତୁ, ଦଳମତ ନିର୍ବିଶେଷରେ ସ୍ଥିରତା ଆସିଛି, ସ୍ଥିରତାକୁ ବିନିଯୋଗ କରିବା ସମ୍ଭାବନା ଅଛି ଏବଂ ଆପଣଙ୍କୁ ସୁଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଜଣେ ଅତ୍ୟନ୍ତ ବନ୍ଧୁ ଏବଂ ଶୁଭାକାଂକ୍ଷୀ। ଏଭଳି ଏକ ସୁଯୋଗକୁ ଆମେ ଯଦି ବିନିଯୋଗ ନ କରିପାରିବା, ତାହେଲେ ଓଡ଼ିଶା ନିର୍ମାଣ କନକ୍ଲେଭରେ ଆମେ ଯାହା ଆଲୋଚନା କଲେ ମଧ୍ୟ ତାର କିଛି ମୂଲ୍ୟ ରହିବ ନାହିଁ।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ବିଭାଗ ପକ୍ଷରୁ ଓଡ଼ିଶା କୈନ୍ଦ୍ରିକ ଏକାଧିକ ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଲୋଚନାରେ ଭାଗ ନେଇ ନିଜ ଶୈଳୀରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ କିଭଳି ଖାଇବା ଥାଳିରେ ବିପ୍ଳବ ଆଣିବ, ସେ ନେଇ ମତାମତ ରଖିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ।
ଓଡ଼ିଶା ମିଲେଟ୍ସ ମିଶନ ଆମର ଟ୍ୟାଗ୍ ଲାଇନ୍ ହେଲା ଯେ we want to revive millets in the farms and the plates. ଆପଣଙ୍କ ଖାଦ୍ୟ ଥାଳିରେ ବି ଆମେ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଆଣିବା ପାଇଁ ଚାହୁଁଛେ ଏବଂ ଚାଷୀର କ୍ଷେତରେ ବି ଆମେ ଆଣିବା ପାଇଁ ଚାହୁଁଛେ। କାରଣ ଚାଷୀମାନେ ଆପଣ ଦେଖିବେ ଆମ ରାଜ୍ୟରେ, ମୁଁ ଆଗରୁ କୃଷି ବିଭାଗର ନିର୍ଦ୍ଦେଶକ ବି ରହିଛି, ଏବେ ବିଭାଗର ସଚିବ ବି ଅଛି, ଆମେ ଦେଖୁଛେ ବହୁତ ଲୋକ ଧାନ ସମସ୍ତେ ଚାଷ କରନ୍ତି ଏବଂ ସମୟକ୍ରମେ ଆମେ ଦେଖୁଛେ ଯେ ଧାନରେ ଯେହେତୁ ପ୍ରୋକ୍ୟୁରମେଣ୍ଟ ମେକାନିଜିମ୍ ଅଛି କିମ୍ବା ଅଲଗା ଇନସେଣ୍ଟିଭ୍ସ ଦିଆଯାଉଛି, ହୁଏତ ଲୋକମାନେ ସେଥିପାଇଁ ଧାନ ପାଇଁ ଯାଉଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ବିଶେଷ ଭାବରେ ଆମ ରାଜ୍ୟ ସରକାରଙ୍କ ବିଷୟରେ କହିବି, now we want to incentivize non paddy cultivation. In fact ଗତଥର ଯେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି, ସେଠି ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ବା ଆମେ ବିବିଧୀକରଣ କରିବା ପାଇଁ, ଶସ୍ୟ ବିବିଧୀକରଣ କରିବା ପାଇଁ ଏକ ବ୍ୟାପକ ଯୋଜନା ନେଉଛୁ।
ଆଗାମୀ ଦିନରେ ଓଡ଼ିଶାକୁ ଦେଶର କ୍ରୀଡ଼ା ରାଜଧାନୀ କରିବା କ୍ଷେତ୍ରରେ ରାଜ୍ୟ ସରକାର କିଭଳି ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ତାକୁ ବର୍ଣ୍ଣନା କରିଛନ୍ତି କ୍ରୀଡ଼ା ସଚିବ ଆର୍ ଭିନିଲ କୃଷ୍ଣା। ବିଶେଷ କରି ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜନ ପାଇଁ ରାଜ୍ୟରେ ଭିତ୍ତିଭୂମି ବିକାଶ ବାବଦରେ 2000 କୋଟି ଟଙ୍କା ବିନିଯୋଗ କରାଯାଉଥିବା ସେ ସୂଚନା ଦେଇଛନ୍ତି। ପାରା ଅଲିମ୍ପିଆନ ପ୍ରମୋଦ ଭଗତ ମଧ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ ବେଶ୍ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି।
ଆପଣ ଶୁଣିକି ବହୁତ ଖୁସି ଲାଗିବ କି ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ 2000 କୋଟିରୁ ଅଧିକ ପ୍ରୋଜେକ୍ଟସ୍ ବର୍ତ୍ତମାନ ଚାଲୁଛି ସାରା ଓଡ଼ିଶାରେ। ସୋ ଏତେ ମାତ୍ରାରେ ଇନଭେଷ୍ଟମେଣ୍ଟ और କୌଣସି ବି ମୋର ଜାଣିବାରେ और କୌଣସି ବି ରାଜ୍ୟରେ ଏତେ ବଡ଼ ପ୍ରମାଣରେ ହେଇପାରୁନାହିଁ।
ଓଡ଼ିଶା ଯେଉଁ ଟାଇମ୍ରେ ମୁଁ ଆରମ୍ଭ କରିଥିଲି ଏଇ ଟାଇମ୍ରେ ଯାହା କରିଛି, ଡେଫିନେଟଲି ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ରେ ଆମ ନ୍ୟାସନାଲ୍ ସ୍ତରରେ ନାହିଁ ନୁହଁ, ପୁରା ବିଶ୍ୱ ସ୍ତରରେ ଜଣାଶୁଣା ହେଉଛି, କ୍ୟୁଁକି ଏବେ ୱାର୍ଲଡ ଆଥଲେଟିକ୍ ମିଟ୍ ହେଇଥିଲା, I think 2019-18ରେ ହେଇଥିଲା। ଏବେ ହକିର ଚାଲିଛି, ଜୁନିୟର ହେଇଥିଲା, ତାପରେ ଏବେ ମଧ୍ୟ ଫୁଟବଲର ବି ହେଇଥିଲା। ତ ଏଇଟା ସବୁ ଯେଉଁ ଆକ୍ଟିଭିଟି ହେଉଛି, ଡେଫିନେଟଲି ଏ ଆକ୍ଟିଭିଟିଟା ହିଁ ପୁରା ଆମ ବିଶ୍ୱରେ ଆମକୁ ବିଖ୍ୟାତ କରୁଛି କି ଓଡ଼ିଶା ଗୋଟେ
ଓଡ଼ିଶାର ନାଁକୁ ଆଗକୁ ଆଣୁଛି।
ବେଶ୍ ସଫଳତାର ସହ ଶେଷ ହୋଇଛି କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭର ସପ୍ତମ ସଂସ୍କରଣ। ମନୋରଞ୍ଜନ କ୍ଷେତ୍ର ଏବଂ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଉଥିବା ସଫଳ ଉଦ୍ୟୋଗୀଙ୍କୁ ନେଇ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନକୁ ତର୍ଜମା କରି ଭବିଷ୍ୟତର ପରିକଳ୍ପନା କରିବା ଲାଗି କନକ ନ୍ୟୁଜ୍ ଏକ ପ୍ଲାଟଫର୍ମ ଯୋଗାଇଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଧାଉଁଥିଲି।
Bureau report, Kanak news.
ମୋତେ ଟେକା ହେଇକି ନେଇକି ଆସିଲେ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ଆବଶ୍ୟକତା ନାହିଁ। ଓଡ଼ିଶା ନିର୍ମାଣ କନକ୍ଲେଭ ମଞ୍ଚରେ ଏଭଳି ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ଆବଶ୍ୟକତା ନାହିଁ, ଓଡ଼ିଶା ନିର୍ମାଣ କନକ୍ଲେଭରେ କେନ୍ଦ୍ରମନ୍ତ୍ରୀଙ୍କ ମତ। ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ବିଜେଡି ଏହାକୁ ଅନେକ ଥର ପ୍ରସଙ୍ଗ ବି କରିଛି। କିନ୍ତୁ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଭଳି ଦାବିକୁ ଅଗ୍ରାହ୍ୟ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ଏବେ ସ୍ପେଶାଲ ଷ୍ଟାଟସର କୌଣସି ଆବଶ୍ୟକତା ନାହିଁ।
ଏଇଠି ସବୁ କିଛି ଜିନିଷ ଅଛି। ଏଠି ଯଦି ଆମେ ଲୁଟପାଟ କରିକି ସବୁ ସଫା କରିଦେବା, ଆଉ ଏଠି ଆମେ କହିବା ସେ କେନ୍ଦ୍ର ଅବହେଳା, କେନ୍ଦ୍ର ତ ଯେତିକି ଦେଉଛି, ତମେ ତ କିଛି ନ କରିକି ସବୁ ସଫା କରିଦେଉଛ। ଆଉ କେନ୍ଦ୍ର ଅବହେଳା କ'ଣ? ସ୍ପେଶାଲ ଷ୍ଟାଟସ୍ ଆସିଲେ କ'ଣଟା ହେବ? ଆପଣ ଯେତିକି ଷ୍ଟାଟସ୍ ଅଛି ସେ ଷ୍ଟାଟସ୍ରେ କରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ତାହେଲେ ସିଧା କହିବା ପାଇଁ ଚାହିଁବେ ଯେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସର ଆବଶ୍ୟକତା ନାହିଁ?
ବର୍ତ୍ତମାନ ପାଇଁ କିଛି ଦରକାର ନାହିଁ। ଯାହା ଅଛି ସେତିକି ଯଦି ଆମେ କାମ କରିବା, ଇଏ ଓଡ଼ିଶା ସୁନା ପରିକା ହେଇଯିବ।
ମହାନଦୀ ବିବାଦ, ରାଜ୍ୟକୁ ଦୋଷ ଦେଲେ କେନ୍ଦ୍ରମନ୍ତ୍ରୀ। ଆନ୍ତରିକତା ଦେଖାଉନାହାନ୍ତି ଓଡ଼ିଶା ସରକାର। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ଓଡ଼ିଶାରେ ମହାନଦୀ ଶୁଖିଲା ପଡୁଛି, ଆଉ ଛତିଶଗଡ଼ ସହ ମହାନଦୀ ବିବାଦ ବଢୁଛି। ଏଭଳି ସ୍ଥିତିରେ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଆନ୍ତରିକତା ଦେଖାଉନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ରାଜ୍ୟ ସରକାର ଟିକେ ଇଣ୍ଟରେଷ୍ଟ ନିଅନ୍ତେ, କେନ୍ଦ୍ର ଏବଂ ଅନ୍ୟ ଯେଉଁ ସରକାର, ଅନ୍ୟ ଯେଉଁ ରାଜ୍ୟ ସାଙ୍ଗରେ ଯେଉଁ ଆମର ବିବାଦ ଅଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକିରି ବି, ଯେମିତି ଆମେ ମନେକର କେସ୍ ୱିଡ୍ର କରିଦେଲେ, କେସ୍ ୱିଡ୍ର କରିଦେଲେ ବି ତାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ବହୁତ କାମ ହେଇପାରେ। ଠିକ୍ ସେଇଭଳିଆ ଯେକୌଣସି କଥାରେ ଯଦି ଅଣ୍ଡରଷ୍ଟାଣ୍ଡିଂରେ ଆମେ ଯିବା, ଆଜି ବି ଭାରତ ସରକାର ରାଜି ଅଛନ୍ତି ସେସବୁକୁ ସମାଧାନ କରିବା।
ସରକାରୀ ବାବୁଙ୍କ ସହ ମୁହାଁମୁହିଁ ପ୍ରସଙ୍ଗ, କନକ୍ଲେଭରେ ମତ ରଖିଲେ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ ବେଳେ ସରକାରୀ ବାବୁଙ୍କ ସହ ବିଶ୍ୱେଶ୍ୱର ଟୁଡୁଙ୍କ ମୁହାଁମୁହିଁ ଖବରର ଶିରୋନାମାରେ ରହୁଛି। ଓଡ଼ିଶା ନିର୍ମାଣ କନକ୍ଲେଭରେ ସରକାରୀ ବାବୁଙ୍କ ଉପରେ ରାଗିଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱେଶ୍ୱର ଟୁଡୁ। ଓଲଟି ପ୍ରଶ୍ନ କରିଛନ୍ତି, ଅନେକ ଅଫିସର ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଗାଳି ନ ଦେଇ କ'ଣ ଫୁଲମାଳ ପକାଯିବ କି?
ଆଜି ଆମେ ଅଫିସରମାନଙ୍କୁ କାହିଁକି ବେଳେବେଳେ ରାଗୁଛେ, ତାର କାରଣ ହେଉଛି ଏତେ ମାତ୍ରାରେ ଦୁର୍ନୀତି ଏମାନେ କରିବାରେ, ମାନେ ମୁଁ କହୁନି 100%, କିଛି କିଛି ଅଛନ୍ତି। ଆଜି ବି ଆପଣ ଦେଖୁଥିବେ ପୁରା ଆଲମିରା ଭର୍ତ୍ତି 500 ଟଙ୍କିଆ ବାହାରୁଛି। ଆଜ୍ଞା, କେଉଁଠୁ ଆସୁଛି ମୋତେ କହିଲେ? ଏତେ ସସ୍ପେଣ୍ଡ ଡିସମିସ୍ କେଉଁଠି? ତେଣୁ ସେଠି ଆପଣଙ୍କ ତାଙ୍କୁ ଫୁଲମାଳ ପକେଇବେ।
ଓଡ଼ିଶାରେ କେଉଁ ପ୍ରକାର ସରକାର ଦରକାର, ଏଭଳି ଏକ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ପ୍ରକୃତରେ ଡବଲ ଇଞ୍ଜିନ୍ ସରକାର ଭଲ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଲେ ବିକାଶ ହୋଇପାରିବ। Bureau report, Kanak news. ଆଜିର ଦିନରେ ହସ୍ତତନ୍ତକୁ ଦିଆଯାଉଛି ବେଶ୍ ଗୁରୁତ୍ୱ। ଦିନକୁ ଦିନ ବଢୁଛି ସମ୍ବଲପୁରୀ ଶାଢ଼ୀର ଚାହିଦା, କିନ୍ତୁ ଶାଢ଼ୀ ବୁଣୁଥିବା ବୁଣାକାର ଅବହେଳିତ। ଜିଏସ୍ଟି ମାଡ଼ ବୁଣାକାରଙ୍କ ଅଣ୍ଟା ଭାଙ୍ଗି ଦେଉଥିବା ଅଭିଯୋଗ ହେଉଛି। ଉପନିର୍ବାଚନକୁ ନେଇ ପଦ୍ମପୁରରେ ରାଜନେତାଙ୍କ ଗହଳି ଜମିଥିବା ବେଳେ ବୁଣାକାର କହିଛନ୍ତି, ପ୍ରତିନିଧି ବଦଳୁଛନ୍ତି, ହେଲେ ତାଙ୍କ ଦୁଃଖ କାହା ନଜରରେ ପଡୁନି।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 60% ଚାଷୀ ପରିବାର ଥିବାବେଳେ 20% ଅଛନ୍ତି ବୁଣାକାର ପରିବାର। ଆଉ ବୁଣାକାରଙ୍କ ଏହି ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ନେବା ପାଇଁ ପ୍ରଚାରରେ ଆସି ନେତା ନାନା ପ୍ରତିଶ୍ରୁତି ଦେଉଛନ୍ତି। ଗ୍ରାଉଣ୍ଡ ଜିରୋରୁ ଯାଇ ବୁଣାକାରଙ୍କ ସମସ୍ୟା ଓ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ପଦ୍ମପୁରରେ ଯେମିତି ଚାଷୀ ହେଉଛନ୍ତି ଏକ ବଡ଼ ଭୋଟ ବ୍ୟାଙ୍କ, ସେହିଭଳି ବୁଣାକାର ମଧ୍ୟ ଏ ଅଞ୍ଚଳରେ ରହିଛନ୍ତି 30,000। ତାଙ୍କର ମଧ୍ୟ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେଣୁ ନେତା ଏହାରି ଭିତରେ ଅନେକ ପ୍ରତିଶ୍ରୁତି କଥା କହୁଛନ୍ତି, କିଭଳି ପାଳନ କରାଯିବ ଆଉ ଭୋଟରକୁ କିଭଳି ଆକୃଷ୍ଟ କରାଯିବ।
ପଦ୍ମପୁରର ବୁଣାକାରଙ୍କ ଦୁଃଖ, ଅଣ୍ଟା ଭାଙ୍ଗି ଦେଉଛି ଜିଏସ୍ଟି ମାଡ଼। ସମୟ ଗଡୁଛି, ଜନପ୍ରତିନିଧି ବଦଳୁଛନ୍ତି, ହେଲେ ପଦ୍ମପୁର ଅଞ୍ଚଳର ବୁଣାକାରଙ୍କର ଦୁଃଖ ସରୁନାହିଁ। ଖଇରିପାଲି ଗାଁରେ ପ୍ରାୟ 3000 ବୁଣାକାର ପରିବାର ଅଛନ୍ତି। ପ୍ରତିଦିନ 2500ରୁ 3000 ଶାଢ଼ୀ ବୁଣା ହେଉଛି। 800ରୁ ଆରମ୍ଭ କରି 40,000 ଟଙ୍କାର ଶାଢ଼ୀ ଖଇରିପାଲିର କାରିଗର ତିଆରି କରୁଛନ୍ତି। ଏଠାରୁ ଶାଢ଼ୀ ଦେଶ ବିଦେଶକୁ ମଧ୍ୟ ଯାଉଛି, ହେଲେ ପାଖରେ ବଜାର ସୁବିଧା ନଥିବାରୁ ଭଲ ବିକ୍ରି ହେଉନାହିଁ ବୋଲି ବୁଣାକାର କହିଛନ୍ତି।
ବାହାରକୁ ରାଜ୍ୟ ଯାଉଛି କେତେ, ଆଉ କେତେ ପଦମପୁର ମାର୍କେଟରେ ବିକ୍ରି ହେଉଛି, ଆଉ କେତେ ବାଲିଜୁରୀ ବଜାରରେ ବିକ୍ରି ହେଉଛି। ପଦମପୁର ମାର୍କେଟରେ ବି ଭଲ ଜାଗାଟେ ହେଇକି ସ୍ଥାୟୀ ରୂପରେ ଯଦି ଭଲ ଜାଗାଟେ ହୁଏ ବେଲେ ବୁଣାକାର ବହୁତ ଉପକୃତ ହେଇପାରିବେ।
ନେତା ତ ଏଠାକୁ ଆସୁନି କି ସହାୟତା ବି ମିଳୁନି।
ବଜାର ବି ନାହିଁ ଶାଢ଼ୀ ବିକ୍ରି କରିବା ପାଇଁ?
ବଜାର ଅଛି, ପଦମପୁର ଅଛି, କିନ୍ତୁ ମାର୍କେଟ ଠିକ ନାହିଁ।
ବଜାରରେ ସମ୍ବଲପୁରୀ ଶାଢ଼ୀର ଚାହିଦା ରହିଛି, କିନ୍ତୁ ଶାଢ଼ୀ ବୁଣି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। କରୋନା ବିପର୍ଯ୍ୟୟ ପରେ ଜିଏସ୍ଟି ମାଡ଼ ବୁଣାକାର ପରିବାରଙ୍କର ଦୁଃଖ ବଢ଼ାଇ ଦେଇଛି। ଜିଏସ୍ଟି ବୃଦ୍ଧି ଯୋଗୁଁ ବୁଣାକାର ତାଙ୍କ ଆୟର ସିଂହଭାଗ ଟିକସ ବାବଦରେ ପୈଠ କରୁଛନ୍ତି। ପୂର୍ବରୁ 5% ଜିଏସ୍ଟି ଦେଉଥିଲେ, ଏବେ 18% ଜିଏସ୍ଟି ଗଣୁଛନ୍ତି।
ଏ ଲାଗଲି 38,000ରୁ 40,000 ଲାଗୁଥିଲା, ଇହାଦେ 58,000ରୁ 60,000 ଲାଗୁଛି। ହଁ, ଶାଢ଼ୀ ପ୍ରସ୍ତୁତି ପାଇଁ ଖର୍ଚ୍ଚ ବଢ଼ି ଯାଉଛି, ତାପରେ ଶାଢ଼ୀ ସେଥିରେ ବିକ୍ରି ହେବାନି, ରେଟ୍ କମି ଯାଉଛି, ସୂତା ରେଟ୍ ବଢ଼ି ଯାଉଛି, କଲର୍ ରେଟ୍ ବଢ଼ି ଯାଉଛି। ଆମକେ ସରକାରର କିଛି ସୁବିଧା ନାଇଁ ମିଲବା।
ଖଇରିପାଲିର ଶାଢ଼ୀ ମେସିନ୍ କାରଖାନାରେ ଦୈନିକ ମହିଳା ଓ ପୁରୁଷଙ୍କୁ ମିଶାଇ 15 ଜଣ କାରିଗର କାମ କରୁଛନ୍ତି। ସେମାନଙ୍କ ଦୈନିକ ମଜୁରୀ, ସୂତାର ଦାମ, ଶାଢ଼ୀ ତିଆରି ପାଇଁ ପରିଶ୍ରମକୁ ହିସାବ କଲେ ଶାଢ଼ୀ ବିକ୍ରିରୁ ମିଳୁଥିବା ଟଙ୍କା ସେମାନଙ୍କୁ ଲାଭ ଦେଉନାହିଁ ବୋଲି କହିଛନ୍ତି କାରିଗର।
ମେସିନ୍ ଶାଳରେ ଆମେ ରହିଛୁ, ଆପଣ ଦେଖୁଥିବେ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସୂତା ମାଧ୍ୟମରେ ଶାଢ଼ୀ ଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି। ଜିଏସଟି ମାଡ଼ ପଡୁଛି ଏମାନଙ୍କ ଉପରେ, କରୋନା ମାଡ଼ ପଡୁଛି, ଯାହାଫଳରେ ଏମାନେ ସ୍ୱାବଲମ୍ବୀ ଏତେଟା ହୋଇପାରୁନାହାନ୍ତି।
ନିର୍ବାଚନ ଆସେ ଓ ଯାଏ, ହେଲେ ବୁଣାକାରଙ୍କ ପାଇଁ କୌଣସି ସୁବିଧା ହୁଏ ନାହିଁ। ନେତା ମନ୍ତ୍ରୀ କେହି ବୁଣାକାରଙ୍କର କଥା ବୁଝନ୍ତି ନାହିଁ ବୋଲି କ୍ଷୋଭର ସହ ବୁଣାକାର କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।